ପରିବା ନେବ ପରିବା ନିଅରେ, ଲମ୍ବା କଦଳୀ, କଷି କାକୁଡ଼ି, ଅଧୁଆ ମୂଳାରେ ନିଅରେ, ଲାଳୁଆ ଭେଣ୍ଡି, ବାଇଗଣ ପେଣ୍ଡି, ନାଲି କଖାରୁରେ। ବାବୁଆଣୀ ଅଛି ଅଛି ଦେଶୀ ପୋଟଳ, କଷି କାଙ୍କଡ଼, ଲମ୍ବା ଗାଜର। ଭାଉଜ ଆସ ଆସ ଆସ, ବାରି ତଟକା ମୋ ଜିନିଷ। ଭାଉଜ ଆସ ଆସ ଆସ, ବାରି ତଟକା ମୋ ଜିନିଷ। ଇଏ ପରିବା ନେବ ପରିବା, ପରିବା ନେବ ପରିବା, ଏ ପରିବା ନେବ ପରିବା। ଭାଉଜ ଆସ ଆସ ଆସ, ବାରି ତଟକା ମୋ ଜିନିଷ। ଏ ପରିବା ନେବ ପରିବା, ଏ ପରିବା ନେବ ପରିବା। ଏ ହେଇ, ଏ ରାତି ପାଇଲେ ମାଣବସା ଗୁରୁବାର, ଏପର୍ଯ୍ୟନ୍ତ କଣ କାହିଁ ଦେଖା ଯାଉନାହାନ୍ତି? ଆଉ କଣ କାହିଁ ପରିବା ଖାଉନାହାନ୍ତି ନା କଣ ଭାଇ?
ଓ ଭାଇ, ଆ ଟିକେ ଶୁଣ ଶୁଣ।
ହଁ, ଆସ।
ଓ ଭାଇ।
ହଁ।
ତମ ଜିନିଷ ଭଲଟି?
ଆ ଭଲ ମାନେ ଏରିଆ ଯାକର ସବୁଠୁ ମୋଟା ଲମ୍ବା ଟାଣୁଆ ଜିନିଷ ମୋରଟି। ଥରେ ଯାହାକୁ ଦେଇଦିଏ ପୁରା ଶାନ୍ତି କରେଇ ଦିଏ। ଆରେ ମତେ ଦେଖିବା ମାଇପି ମାନେ ଦୌଡ଼ିକି ଆସନ୍ତି।
ମଲା, ସତେ ନା କଣ?
ଆଉ।
କଣ ପାଇଁ ଆସନ୍ତି?
ଏ ପରିବା ପାଇଁ, ଆଉ କଣ ପାଇଁ କଣ?
ଆଚ୍ଛା।
କୁହ କଣ ନବ? ଇରେ ହେଇ, ଇଏ କଣ୍ଠସ୍ୱରଟା ମତେ କୋଉଠୁ ଶୁଣିଲା ଶୁଣିଲା ଲାଗୁଛି। ଆ କଣ ନବ କୁହ?
ଓ ଭାଇ।
ହଁ।
ପରିବା ଦଉନ।
ଆରେ ପରିବା ନେଲେ ସିନା ଦେବି। ଆଚ୍ଛା, ମୂଳାଟା ଏଇଠି ଦେବି ନା ଭିତରେ ଯାଇ ଦେଇ ଆସିବି? ଜାଗା ଫାଗା କିଛି ଆଣିନ ନା?
ଓହୋ।
ସେତେବେଳୁ ଭାବୁଛି କଣ୍ଠସ୍ୱରଟା କୋଉଠି ଶୁଣୁଛି, ଠିକ ଟାଇମରେ କଣ ମନେ ପଡୁଛି। ଆଚ୍ଛା, କଣ ଦେବି କୁହ, କଣ ଦେବି?
ନେବି ଯେ, ହେଲେ ଆଗ ଟିକେ ତମ ଜିନିଷ ଦେଖଉନ।
ଆଁ, ମୋ ଜିନିଷ ତମେ ଦେଖିବ?
ହଁ।
ନାଇଁ ନାଇଁ, ମୋ ଜିନିଷ।
ଆ ମଲା, ଦେଖିଲେ ସିନା ନେବି।
ଆଚ୍ଛା, ତମ ନାଁଟା କଣ?
କାଇଁ, ମୋ ନାଁ ଜାଣି ତମେ କଣ କରିବ?
ନାଇଁ, ସେ କଣ୍ଠସ୍ୱରଟା ମତେ କୋଉଠି ଶୁଣିଲା ଶୁଣିଲା ଲାଗୁଛି।
ଆଚ୍ଛା, ତମ ଘରଟା କୋଉଠି କହିଲ? ତମ କଣ୍ଠସ୍ୱରଟା ବି ମତେ କାଇଁ ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି।
ଇରେ।
ତମ ନାଁଟା କଣ?
ମୋ ନାଁ?
ହଁ।
ମୋ ନାଁ କହୁଛି କହୁଛି ରୁହ।
କଣଟା?
ଇରେ, ମୋ ନାଁ ପରା ବନ୍ତଳ। ଆମ ଘର ପା ଯାଇକି ହରିପୁର ଗାଁରେ।
ହେ ମା, ବନ୍ତଳ ଭାଇ ତମେ?
ଆଲୋ ବେଲ, ତୁ?
ହଁ, ମୁଁ।
ମୋ ବେଲ କିଏ ଲୋ?
ତମ ବନ୍ତଳ ଭାଇ।
କଣ?
ତମେ ସତରେ ଏମିତି ଘର ଘର ବୁଲି କଦଳୀ, ଗାଜର, ମୂଳା ଏସବୁ ବିକ୍ରି କରୁଛ?
କଣ କରିବି ଲୋ ବେଲ, ତୁ ଜାଣିଛୁ ମୁଁ ତତେ କେତେ ଭଲ ପାଉଥିଲି।
ହଁ।
ତୁ ସେ ଶଳା ବାଇନ ବୁଢାକୁ ଭାଇ ଆସିଲା ପରେ ମୋ ଅବସ୍ଥା ପୁରା ବାର ବାଜିଗଲା। ତୋତେ ଖୋଜିଲି ଖୋଜିଲି ଜମା ପାଇଲିନି। ଏସବୁ ଭାବିଲି କଣ କରିବି, ଭାବି ଚିନ୍ତି ଏ ପରିବା ପାଟା ଆରମ୍ଭ କଲି। ଆଲୋ, ପରିବା ପାଟା ଆରମ୍ଭ କଲେ ସବୁ ଗଳି କନ୍ଦି ସବୁ ଘରକୁ ଯାଇହବ ନା। ଆଉ ସେଇ କାଇଲା ତତେ କାଳେ ପାଇଯିବି, ସେଇଥିପାଇଁ ପରିବା ବେପାର କରୁଥିଲି।
ଓହୋ।
ଏ ଭଗବାନ, ଯାହା ହଉ ମତେ ବହୁତ ଦିନ ପରେ ମୋ ବେଲ ସାଙ୍ଗରେ ଦେଖା କରେଇଦେଲ।
ହଁ।
ବେଲ ଲୋ।
କଣ?
ଏ ବେଲ।
କଣ କଣ?
ଆଇଲୁ ଟିକେ, ଆଇଲୁ, ତତେ ଟିକେ କୁଣ୍ଢେଇ ପକାଇ ଆଇଲୁ ଟିକେ, ଆଇଲୁ।
ବନ୍ତଳ। ତମେ ଠିକ କଥା କହିଛ। ସେ ବାଡି ପଶା ବାଇନ ବୁଢାଟାକୁ ବାହାରିଲା ଦିନଠୁ ମୋ ଜୀବନଟା ପୁରା ମାଟି ହେଇଗଲାଣି, ଜାଣିଛ?
କଣ?
ମୋର ସବୁବେଳେ ଖାଲି ତମ କଥା ମନେ ପଡେ ବା।
ମୋର ବି ତୋ କଥା ମନେ ପଡେ।
ଜାଣିଛ, ମୋ ବାପା ସିନା ଟଙ୍କା ଲୋଭରେ ସେ ବୁଢାଟା ସହିତ ମୋ ବାହାଘର କରିଦେଇଛନ୍ତି, ହେଲେ ମୁଁ ଗୋଟା ବଣେ ତମର। ବନ୍ତଳ ଭାଇ।
କଣ?
ତମେ ଗୋଟେ କାମ କର।
କଣ?
ତମେ ଆଉ ଏଠୁ ଛାଡି ଯାଅନି। ତମକୁ ଛାଡି ଯିବାକୁ ମୋର ଆଦୌ ଇଚ୍ଛା ନାହିଁ। ତମେ ଜମା ଯାଅନି ଏଠୁ।
ଆଲୋ ବେଲ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ ବେ? ଇରେ, ସେ ବାଇନ ବୁଢାକ ମତେ ଏଠି ରଖେଇଦବ? ସେ ପଚାରିବ ଇଏ କିଏ, କାହିଁକି ଆସିଛି, କେତେ କଥା ପଚାରିବ, ତୁ କଣ କହିବୁ?
ମଲା, ମୁଁ କଥା କହିପାରିବିନି କି? ତମେ ହଉଛ ମୋ ଧରମ ଭାଇ।
ଏ ଧରମ ଫରମ ଭାଇ ଆଉ ଚଳୁନି ବେ, ବହୁତ ଧରମ ଭାଇ ମାଡ଼ ଖାଇଗଲେଣି। ଏଇ, ସେ ଧରମ ଫରମ ଭାଇ ଚଳିବନି, ତାପରେ କେତେ ଦିନ ରହିବି କହିଲୁ?
କଣ?
ସେ ବୁଢା ଦେଖିଦବ, ଜାଣିଦବ, ପଚାରିବ ଇଏ କିଏ, କାହିଁକି ଆଇଛି, କଣ କହିବୁ?
କଣ ବୁଝିପାରୁନ ନା କଣ ମ?
ପରା ତାକୁ କହିବି ତମେ ମୋ ଧରମ ଭାଇ, ତା ଛଡା ଆମର ତ ଏତେ ଘର ଫାଙ୍କା ପଡିଛି, ତମେ ଯେତେ ଦିନ ଚାହିଁବ ଏଇଠି ରହିବ।
ଏ ବେଲ।
କଣ?
ଗୋଟେ ଆଇଡିଆ ମୋ ମୁଣ୍ଡକୁ ଜୁଟୁଛି, କହିବି କି?
କୋଉ ଆଇଡିଆ?
ବେ, ଭଡାଟିଆ ଆସିଲେ ହବନି?
ଭଡାଟିଆ ଆସିଲେ ହବ ଯେ, କିନ୍ତୁ ମୋଲା, ସେ ବାଡି ବସା ବୁଢା ବା ପୁଅ ପିଲାଙ୍କୁ ଘର ଭଡା ଦବନି।
ପୁଣି କିନ୍ତୁ କଣ ବେ? ଏ ପୁଅ ପିଲାଙ୍କ ଘର ଭଡା ଦବନି?
ନାଇଁ, ଦବନି।
ତା ମାନେ କଣ ମୁଁ ଝିଅ ପିଲା ହିଁ ଆସିବି?
ହଁ।
ବେ ନା ବେ, ସେ ଝିଅ ପିଲା ଚାଲି ଫାଲି ସେ ମୋ କଣ୍ଠ କୁକୁର ଭଳିଆ ଶୁଭିବ।
ନା ବନ୍ତଳ ଭାଇ, ଏ ବନ୍ତଳ ଭାଇ, ବନ୍ତଳ ଭାଇ।
ନା ବେ, ନା।
ତୁ ଜମା ମନା କରନା, ଦେଖ, ଜମା ମନା କରନା। ଏଇ ଆଇଡିଆଟା ବଢିଆ କାମ ଦବ ତତେ। ମୋର ଆଣ, ତୁ ମନା କରନା, ସେ ବୁଢା ଜାଣିପାରିବନି। ବନ୍ତଳ ଭାଇ, ଭାବୁଛୁ କଣ ଯେ?
ନାଇଁ, ଭାବୁଛି କଣ କରିବି। ହଉ ହେଲା, ମୁଁ ଚିତ୍ରାଳୟରୁ ଗୋଟେ ମାଇପି ଡ୍ରେସ ଭଡା ଆଣିବି, ହେଲା? ଖୁସି ତ?
ହଁ, ପୁରା ଖୁସି। ଏ ବନ୍ତଳ ଭାଇ।
କଣ?
ତୁ ଗୋଟେ କାମ କର।
କଣ?
ସେ ବୁଢା ଆସିବା ସମୟ ହେଇଗଲାଣି। ତୁ ଏବେ ଏଠୁ ଯା। କିନ୍ତୁ ଶୀଘ୍ର ଆସିବୁ। ତା ନହେଲେ ମୁଁ କହିଦଉଛି, ପିନ୍ଧା ଲୋକକୁ ବେକାର ଲଗେଇ ବାଡି ସଜନା ଗଛରେ ଓହଳି ପଡିବି। ହଁ।
ଏ ବେଲ।
କଣ?
ସେମିତି କରିବୁନି ବେ।
କାହିଁ କରିବିନି?
ବିଚାରା ସଜନାଟା ଭାଙ୍ଗିଯିବ। ଓ ଧନ କି। ହଉ ବେଲ, ଶୁଣୁ।
କଣ?
ଟାଇମ ହେଇଗଲାଣି, ମୁଁ ଯାଉଛି। ଯେତେ ଜଲ୍ଦି ହବ ଗୋଟେ ମାଇପି ଡ୍ରେସ ପିନ୍ଧିକି ଆସିବି।
ଜଲ୍ଦି ଆସିବ।
ବାଏ। ଏ ପରିବା ନବ, ପରିବା ଭାଉଜ, ଆସ ଆସ ଆସ, ବାରି ତଟକା ମୋ ଜିନିଷ। ଏ ପରିବା ନବ, ପରିବା, ଏ ପରିବା ନବ, ପରିବା।
ବନ୍ତଳ ଭାଇ।
ପରିବା ନବ, ପରିବା।
ଆସିବ, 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 ଜଲ୍ଦି ଆସିବ।
ପରିବା।
ଆସ।
ମଉସା, ମୋର ଭୁଲ ହେଇଗଲା। ଓ ଭାଇ, ବାଜିଗଲା କି? ବସ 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 ବସ।
କିଏ ବେ ଶଳା ରେ? ତତେ ମଣିଷ ଦେଖାଉନି ଶଳା, ମୋ ଦେହରେ ଧକ୍କା କରିଦେଲୁ। କଣ କଲୁ ବେ ଶଳା? ମୁଁ ମେନ୍ ସୁଇଚରେ ପିଟି ଦେଲୁ।
ନାଇଁ ଆଜ୍ଞା, ମୁଁ କଣ କହୁଥିଲି କି ମୁଁ ଟିକେ ଅନ୍ୟମନସ୍କ ଥିଲି ତ ବାଜିଗଲା ଆଜ୍ଞା, କ୍ଷମା କରିଦେବେ।
ଏ କ୍ଷମା ଶଳା, ଅନ୍ୟ ମନସ୍କ? ନାଇଁ, ମୋର ଯଦି କିଛି ହେଇଯାଇଥାନ୍ତା। ଆରେ ହେ, କିଏ ତୁ ବେ? କିଏ ତୁ?
ଆଜ୍ଞା, ମୂଳା ବାଲା।
ଆରେ ଶଳା, କଣ ବିକୁଛୁ? ମୂଳା?
ମୂଳା, କଦଳୀ, ଲମ୍ବା ଲମ୍ବା ଜାତୀୟ।
ଓ ଶଳା! ଶଳା, ଆଉ କୋଉଠି ଜାଗା ପାଉନୁ, ମୋ ଘରେ ଆସି ମୂଳା ବିକୁଛୁ? ମାର ଶଳା, ମାର।
ନାଇଁ ମଉସା, ଭାଇ, ମୋର ଭୁଲ ହେଇଗଲା, କ୍ଷମା କରିଦେବେ।
ମଉସା? ତୋ କୋଉ ମାଉସୀର ଘଇତା ମୁଁ ବେ? ଶଳା, ଜାଗା ପାଇଲାନି, ଆସି ମୋ ଘରେ ମୂଳା। ଶୀଘ୍ର ବାହାର ମୋ ଘରୁ, ବାହାର ମୋ ଘରୁ, ବାହାର କହୁଛି।
ନାଇଁ, ଭାଇ, ମଉସା, ଶୁଣୁନ, ଭାବୁଥିଲି ଗୋଟେ କଥା କହିବି।
କଣ?
ଦିଟା ମୁଁ ଟାଣୁଆ ଟାଣୁଆ ମୂଳା ରଖିଛି, ନଉନାହାନ୍ତି, ଭାଜିକି ଖାଇବେ, ଦରଜ କମିଯିବ।
ତୁ ଶଳା କବିରାଜି ଔଷଧ ତିଆରି କରୁଛୁ ବା ଲକ୍ଷ୍ମଣ ମିଶ୍ର ସାନ ପୁଅ ତୁ।
ନଉନାହାନ୍ତି।
ବାହାର ଏଠୁ, ଦେଖିବୁ ଦେଖିବୁ।
ହେଇଟି, ତମର କିଛି ହେଇନି ତ? ମତେ ଟିକେ ଦେଖେଇଲ କଣ ହେଇଛି?
ଥାଉ, ଥାଉ। ଗୋଟା ଗଲାକୁ ଗୋଟା ହାବୁଡୁଚୁନି। କହିଲା ଦେଖେଇ ଦେଖେଇ, ଇଏ ଦେଖିଲେ ସବୁ ଭଲ କରିଦବ ଆଉ।
ମୁଁ ଟିକେ ଦେଖିଦିଅନ୍ତୁ।
ହେଲେ ତତେ କେତେ ଥର ମନା କରିଛି, ମୁଣ୍ଡରୁ ଓଢ଼ଣା କାଢିବୁ ନାହିଁ। ମନା କରିନଥିଲି?
ହଁ, ମନା।
ଆଉ କଣ କହିଥିଲି? ମୁଁ ନଥିଲା ବେଳେ କୌଣସି ଅଣ୍ଡିରା ବେପାରୀଙ୍କ ପାଖକୁ ଆସିବୁ ନାହିଁ।
ନା।
ମଲ୍ଲିକା ସେରୁଆ ତ ଥଇ ଥଇ ହବ ଆଉ।
ମଲା, ତମେ ଏମିତି ରାଗୁଛ କଣ ଯେ?
କଣ?
ତମେ କଣ ଜାଣିନ କି କାଲି ମାଣବସା ଗୁରୁବାର? ସେଇଥିପାଇଁ ମୋର ମୂଳା ଦରକାର ଥିଲା। ଆଉ ସେ ପରିବା ବେପାରୀ ମୋଟା ମୂଳା ମୋଟା ମୂଳା ଡାକିବାରୁ ମୁଁ ଏଠିକି ଚାଲି ଆସିଲି ଆଉ।
ସବୁ ହେଇଗଲା ଆଉ, ଚାଲି ଆସିଲୁ ଆଉ।
ଆଉ କଣ?
ହେଲା ହେଲା।
କଣ?
ଆଉ ଆସିବୁନି।
ନା, ମୁଁ ଜମା ଆସିବିନି।
ଶୁଣୁ ବେ, ମତେ ଛାଡ଼ିଦେଲେ ଇଏ ଶଳା ପୁରୁଷ ଜାତିକି ମୋର ଆଉ ଜମା ବିଶ୍ୱାସ ନାହିଁ।
ହଁ, ମୁଁ ଜାଣିଛି ବା, ତମେ ହଉଛ ଏଇ ପୃଥିବୀରେ ଗୋଟିଏ ମାତ୍ର ବିଶ୍ୱାସୀ ପୁରୁଷ।
ହଁ, ଅଟା କରୁ।
ନାଇଁ, ମୁଁ ସତରେ କହୁଛି, ତମ ପରି କିଏ ହବ?
ଛାଡ ଛାଡ ଶଳା, ଏତିକି ତ ମୋର ଦୋଷ, ହାତ ମାରିଦେଲେ ଗଲା, ସବୁ ଭୁଲିଯିବି ଆଉ।
ହଁ।
ଏଇ ବେଲ।
କଣ?
ଜାଣିଛୁ ନା?
କଣଟା?
ଆଜି ବାଟରେ ଆସୁ ଆସୁ ଗୋଟା କଥା ମୋର ମନେ ପଡିଗଲା, ଭାବିକିରି ଆସିଲି।
କୋଉ କଥା?
ଭାବିଲି ଜୀବନରେ ବହୁତ ଚାଲିଲେଣି, ବହୁତ ଶଳା ଲୋକଙ୍କୁ ମୁଁ ଚଲେଇଲେଣି, ଆଉ ଚାଲିବିନି।
ହଁ ହଁ ଆଉ?
ଗୋଟା ବୁଲେଟ ଗାଡି କିଣିବି, ତାପରେ ଦେଖିବୁ ମୋ ଅବସ୍ଥା କଣ ହବ ବେ। କଣ ଝାଡା ମାରୁଛୁ ନା କଣ ବେ? ଦି ଜଣ ଯାକ ଯେତେବେଳେ ବୁଲେଟରେ ବସି ବଜାରରେ ବୁଲିବା, ଶଳା ବଜାର ପୁରା ହଇଚଇ ହେଇଯିବ, ଜମିଯିବ।
ହେଇଟି, ତମକୁ ଟିକେ ଲାଜ ଲାଗୁନି?
କଣ ବେ?
ନାଇଁ, ଟିକେ ବି ଲାଜ ଲାଗୁନି?
ବୁଢା ବୟସରେ ତମର ବୁଲେଟ ଚଢିବାକୁ ଇଚ୍ଛା ହଉଛି? ଘର ଗାଡିକୁ ସମ୍ଭାଳିବା ପାଇଁ ତମ ପାଖରେ ବଳ ନାହିଁ, କହିଲେ କଣ ନା ମୁଁ ବୁଲେଟ ଚଢିବି।
କଣ କହିଲୁ? ଘର ଗାଡିକି ଚଢିବା ପାଇଁ ମୋର ବଳ ନାହିଁ?
ହଁ, ତମ ପାଖରେ ଯଦି ବଳ ଥାନ୍ତା ତାହେଲେ ଆଜି ଯାଏ ମୋ କୋଳଟା ଖାଲି ଥାନ୍ତା? ତମେ ଜମା କାମକୁ ନୁହଁ, ଜମା ଭିଡକୁ ନୁହଁ। ତମଠେ ଆଉ ଟିକେ ରସ ନାହିଁ। କଣ?
ଜମା ରଗାନା କହୁଛି।
ରଗେଇଲେ କଣ୍ଟା କରିବ ମୋର।
ମୁଁ ଯାହା କରିବି କେହି କରିନଥିବେ ବା।
କଣ କରିବା?
ତୋରି କଥା ଅନୁଯାୟୀ ଏବେ ବୈଦ ପାଖକୁ ଯିବି, ଦେଖିବୁ ଏମିତି ଔଷଧ ଖାଇବି, ତାପରେ ତୁ ଚିନ୍ତା କରିପାରିବୁନି ଏତେ ବଳ ଆସିଲା କୋଉଠୁ।
ଆଉ ତମେ କଣ୍ଟା ଜାଣିଛ? ତମ ଔଷଧ ତମ ପାଖରେ ରଖ।
ଗେଲ।
କଣ?
କରିଦେ ମତେ ଟିକେ ଗେଲ।
ନାଇଁ, ମାରନି ଆଉ ଏତେ ତେଲ।